କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହୋଇଛି ରଜ। ରଜ ଦୋଳି ଖେଳି, ପାନ ଖାଇ ମୌଜ ମଜଲିସରେ ମାତି ଯାଇଥିଲେ ସମସ୍ତେ। ସେପଟେ ଗଣପର୍ବ ପାଇଁ ଉତ୍ସବ ମୁଖର ଖୋର୍ଦ୍ଧା ବରୁଣେଇ ପୀଠ। ସାଂସ୍କୃତିକ ମଞ୍ଚରେ ଜମିଛି ନାଚ ଗୀତର ଆସର।
କେନ୍ଦ୍ରାପଡ଼ା ଜଁରା ବାରିମୂଳ ଗାଁରେ ରଜ ଧୁମ୍। ଝିଅମାନେ ସୁସଜ୍ଜିତ ଦୋଳିରେ ଝୁଲିଥିଲେ। ରଜ ପାନ ଖାଇ ମଉଜ ମଜଲିସରେ ମାତିଛନ୍ତି ସମସ୍ତେ। ଗୀତର ତାଳେ ତାଳେ କୁନି କୁନି ପିଲାଙ୍କ ନୃତ୍ୟ ସତରେ ମନମୋହିଲା ଭଳି। ଏହି ଅବସରରେ ପୁଚି, ମେହେନ୍ଦି, ଝୋଟି, ନାଚ ଗୀତ ଆଦି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଥିଲା। ଏହା ସହ ରଜ କୁଇନ୍ ବଛାଯାଇଥିଲା।
ଆଜି ଅଛି ଅଳତା ଲଗା, ପୁଞ୍ଚି, ଝୋଟି, ଡ୍ୟାନ୍ସ। ରଜରେ ସାଧାରଣତଃ ପାନ ଖାଇ, ଝୁଲଣାରେ ଝୁଲି ବନ୍ଧୁବାନ୍ଧବ ଘରେ ଯାଇ। ଆଜି ଏଇଟା ସ୍କୁଲ ଛୁଟିର, ମାନେ ସ୍କୁଲ ଛୁଟି ପୂର୍ବରୁ ଏଇଟା ବହୁତ ବଡ଼ ଫଙ୍କସନ୍ ହୋଇଥାଏ। ସେଥିପାଇଁକି ଏଇଟାକୁ ଆମେ ବହୁତ ଭଲ, ମାନେ ଭଲ ରୂପେ ପାଳନ କରିଥାଉ।
ଶେଷ ଦିନରେ ଆମର ଅଳତା ଲଗା କାର୍ଯ୍ୟକ୍ରମ, ପୁଚି, ଝୋଟି, ନୃତ୍ୟ କାର୍ଯ୍ୟକ୍ରମ ଶେଷରେ ଅଛି। ଏଥିରେ ବିଜେତାମାନଙ୍କୁ ପୁରସ୍କୃତ କରାଯିବ। ରଜ କୁଇନ୍ ବିଚାରକମାନେ ରଜ କୁଇନ୍ ବାଛିବେ। ଯେଉଁମାନେ ବିଜେତା ହେବେ ତାଙ୍କ ପାଇଁ ଆକର୍ଷଣୀୟ ଉପହାର ଅଛି, ଆଉ ବିଜେତାମାନଙ୍କ ପାଇଁ ସିଲ୍ ଅଛି, ମେଡ଼ାଲ୍ସ ଅଛି। ସମସ୍ତ ଏସବୁ ଗ୍ରାମବାସୀଙ୍କ ସହଯୋଗରେ ଏସବୁ ଆମେ ଆୟୋଜିତ କରିପାରୁଛୁ।
ରଜ ଉତ୍ସବ ପାଇଁ ଖୋର୍ଦ୍ଧା ବରୁଣେଇ ପୀଠରେ ନାହିଁ ନଥିବା ଭିଡ଼। ପିଲାଏ ଦୋଳିର ମଜା ନେଇଛନ୍ତି। ମନୋହରୀ ଦୋକାନରୁ ଜମିଛି କିଣାବିକା। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁଛି।
ଆମେ ପ୍ରତିବର୍ଷ ଏ ପ୍ରୋଗ୍ରାମକୁ ଆସୁ। ଏଇଟା ଗୋଟେ ମନୋରଞ୍ଜନ କାର୍ଯ୍ୟ। ଏଇଟା ବ୍ଲାକ୍ ସ୍ପାଇଡର ତରଫରୁ ଆମେ ଆସିଛୁ। ଏଠି ଆମେ ବିଭିନ୍ନ ଗୀତରେ ପ୍ରୋଗ୍ରାମ କରୁ। ଆମକୁ ଆସିକି ବହୁତ ଖୁସି ଲାଗୁଛି।
ପିପିଲିରୁ ଆସିଛୁ ଆଉ ରଜ ମହୋତ୍ସବ ବହୁତ ଭଲ ଲାଗୁଛି ବୁଲିବା ପାଇଁ। ବରୁଣେଇ ବୁଲିବାକୁ ଆସିଛୁ। ସବୁ କିଣା ବିକା କରିବୁ, ବୁଲିବାଲିକି ଯିବୁ। ଆଉ ଆମର ଏଠି ପ୍ରତିବର୍ଷ ଆମର ଫାଷ୍ଟ ଏଡ଼୍ କ୍ୟାମ୍ପ କରାହେଉଛି। ଏଇଟା ଆମର ହସ୍ପିଟାଲ ତରଫରୁ ହିଁ କରାଯାଉଛି। ଏଠି ଆମେ ଫାଷ୍ଟ ଏଡ଼୍ ସହିତ ଅନ୍ୟାନ୍ୟ କିଛି ଯାହାର ବି ଅସୁବିଧା ଅଛି, ଆମେ ସେଇଟା ବି ଦେଖୁଛୁ। ଆଉ ବାକି ମାଗଣାରେ ଏଠି ସବୁ ପ୍ରକାର ଚିକିତ୍ସା ହିଁ କରାଯାଉଛି।
ଆଜି ଶେଷ ରଜ ହୋଇଥିବା ବେଳେ ଆସନ୍ତାକାଲି ବସୁମତୀ ସ୍ନାନ ପାଳନ କରାଯିବ। ଏଥିପାଇଁ ଘରେ ଘରେ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଓ ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।